ଆଜି ଆମେ ଶୁଣିବା 26/11/2025ର ବାବାଙ୍କର ମହାବାକ୍ୟ। ମିଠେ ବଚ୍ଚେ, ତୁମମାନେ ଏବେ ବିଶ୍ୱ ସେବାଧାରୀ ଅଟ। ତୁମର କୌଣସି କଥାରେ ଦେହ ଅଭିମାନ ଆସିବା ଉଚିତ ନୁହଁ। ଆମେ ବିଶ୍ୱ ସେବାଧାରୀ, ସେଥିପାଇଁ କୌଣସି କଥାରେ ଦେହ ଅଭିମାନ ଆସିବା ଉଚିତ ନୁହଁ। ତେଣୁ ବାବା କହିଲେ, ବାବା ମଧ୍ୟ ପିଲାମାନଙ୍କୁ ନମସ୍ତେ ବୋଲି କହୁଛନ୍ତି। ଏକ ଦ୍ୱିତୀୟରେ, ଯେତେବେଳେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମଧ୍ୟ କାହାକୁ ମଧ୍ୟ ଲେଟର୍ ଲେଖୁଛନ୍ତି, ଅବିଡ଼ିଏଣ୍ଟ ସର୍ଭେଣ୍ଟ ବୋଲି ଲେଖୁଛନ୍ତି। ତ ଆମେ ଯେହେତୁ ବିଶ୍ୱର ସେବା କରିବା ପାଇଁ ଆସିଛୁ, ତେଣୁ ଆମକୁ ଦେହମାନ ଆସିବା ଉଚିତ ନୁହଁ। ପ୍ରଶ୍ନ, କେଉଁ ଅଭ୍ୟାସଟି ଈଶ୍ୱରୀୟ ନିୟମର ବିରୁଦ୍ଧ ଅଟେ, ଯାହାଦ୍ୱାରା ବହୁତ କ୍ଷତି ହୋଇଥାଏ? ଉତ୍ତର, କୌଣସି ଫିଲ୍ମର କାହାଣୀ ଶୁଣିବା ଅଥବା ପଢ଼ିବା, ଉପନ୍ୟାସ ପଢ଼ିବା, ଏ ଅଭ୍ୟାସ ବିଲକୁଲ ବେନିୟମ ଅଟେ। ଏହାଦ୍ୱାରା ବହୁତ କ୍ଷତି ହୋଇଥାଏ। ବାବା ମନା କରୁଛନ୍ତି, ପିଲାମାନେ ତୁମକୁ ଏପରି କୌଣସି ବହି ପଢ଼ିବାର ନାହିଁ। କାହିଁକିନା ବ୍ରହ୍ମା ବାବାଙ୍କର ନିଜର ଅନୁଭବ ଅଛି ନା। ବ୍ରହ୍ମା ବାବା ଭାବିଥିଲେ, ମୁଁ 10,000 ଟଙ୍କା ରୋଜଗାର କରିଦେବି, ବାହା ହେବିନି, ଆଉ ସେ ଟଙ୍କାରେ ମୁଁ ସନ୍ନ୍ୟାସୀ ହେଇକିରି ମୋ ପଇସା ମୁଁ ଖର୍ଚ୍ଚ କରେ। କିନ୍ତୁ ଗୋଟିଏ ପିକ୍ଚର ଦେଖିଲେ ସୌଭାଗ୍ୟ ସୁନ୍ଦରୀ, ସେଇଠୁ ତାଙ୍କ ମନ ବଦଳିଗଲା। ତେଣୁ ନିଜ ଅନୁଭବ ବାବା ଆମ ସହିତ ସେୟାର କରୁଛନ୍ତି ଯେ କୌଣସି ଫିଲ୍ମ ଦେଖିବା, ଉପନ୍ୟାସ ପଢ଼ିବା, ଗପ ଶୁଣିବା, ଶୁଣେଇବା, ୟା ଦ୍ୱାରା ଆମ ନିଜର ହିଁ ବହୁତ କ୍ଷତି ହେଉଛି। ତେଣୁ ବାବା ମନା କରୁଛନ୍ତି, ପିଲାମାନେ ଏପରି କୌଣସି ବହି ପଢ଼ିବାର ନାହିଁ। ଯଦି କୌଣସି ବିକେ ଏପରି ପୁସ୍ତକ ପଢ଼ୁଛି, ତେବେ ତୁମେ ପରସ୍ପରକୁ ସାବଧାନ କର। ଆଜି ବାବା କହିଲେ, ଯଦି କିଏ ପଢ଼ୁଛି ତା ବହି ନେଇକି ଚିରି ଦିଅ। ତମେ ଭାବନି ସେ ରାଗିବ, ମୋତେ ଅଭିଶାପ ଦେବ, ଡରନି। କିନ୍ତୁ କାହାକୁ ଜଣେ ଜଣକୁ ସାବଧାନ କର। କାହିଁ ନିଜେ ଯଦି ଆମେ ପଢ଼ିବା ତ ଆମେ କ'ଣ ଅନ୍ୟକୁ ଆଉ ଶିଖେଇବା, ଅନ୍ୟକୁ ପଢ଼େଇବା? ବାବା ଉପନ୍ୟାସ କଲେ, ଲକ୍ଷ୍ମୀ ପୁରାଣ କଥା ଅଲଗା, ଉପନ୍ୟାସ ଗପ ବହି। ମାନେ ବାବାଙ୍କ ଟାଇମ୍ରେ ଉପନ୍ୟାସ ବସି ନଶା ଥିଲା, ଏବେ ତ ମୋବାଇଲ ନଶା। ଯଦି ବାବା ଏବେ ଥାନ୍ତେ ହେଲେ କହିଲେ ମୋବାଇଲ ଦେଖୁନି କହିଥାନ୍ତେ। ଏମିତି ମୋବାଇଲ, ହଁ, ମୋବାଇଲରେ ଯାହା ଆସେ ସବୁ। ଗୀତ ଅଛି, ମୁଖଡ଼ା ଦେଖିଲେ ପ୍ରାଣୀ ଜରା ଦର୍ପଣ ମେ। ଓମ୍ ଶାନ୍ତି। ମିଠା ମିଠା ସନ୍ତାନମାନଙ୍କ ପ୍ରତି ବାବା କହୁଛନ୍ତି, ନିଜର ଯାଞ୍ଚ କର ଯେ ଯୋଗର ଯାତ୍ରା ଦ୍ୱାରା ଆମେ ତମ ପ୍ରଧାନରୁ ସତ ପ୍ରଧାନ ଆଡ଼କୁ କେତେ ଅଗ୍ରସର ହେଉଛୁ। କାହିଁକି ନା ଯେତେ ଯୋଗ କରିବ ସେତେ ପାପ କଟିବ। ସାରା ଦିନ ମୁଁ କେତେ ସତପ୍ରଧାନ ଅବସ୍ଥା ରହୁଛି, ନିଜକୁ ନିଜେ ଚେକ୍ କରିବା। ସତପ୍ରଧାନ ଅବସ୍ଥା ମାନେ ଆତ୍ମା ମୋର ସାତଟା ଧର୍ମରେ ମୁଁ ସ୍ଥିତ ହେଉଛି ନା ନାହିଁ। ସେବା କଲାବେଳେ ଖାଲିରେ ବସିଲେ ବ୍ୟର୍ଥ ସଂକଳ୍ପ, ସେବା କଲାବେଳେ ଦେହ ଅଭିମାନ ଆସିଯାଉଛି। ସେଥିପାଇଁ ବାବା କହୁଛନ୍ତି, ସବୁବେଳେ ଯୋଗର ଅବସ୍ଥାକୁ ଚେକ୍ କର। ଏହି ଶବ୍ଦ କ'ଣ କୌଣସି ଶାସ୍ତ୍ର ଇତ୍ୟାଦି ଲେଖାଯାଇଛି? କାରଣ ଯେଉଁମାନେ ଧର୍ମ ସ୍ଥାପନ କରିଯାଇଛନ୍ତି, ସେମାନେ ଯାହା ବୁଝାଇଛନ୍ତି ତାହା ହିଁ ଶାସ୍ତ୍ର ରୂପରେ ଲିପିବଦ୍ଧ ହୋଇ ରହିଛି। ଯାହାକୁ ବସି ପଢ଼ୁଛନ୍ତି ଏବଂ ସେ ପୁସ୍ତକର ପୂଜା କରୁଛନ୍ତି, ଏହା ବୁଝିବାର କଥା ଯେ ଗୀତାରେ ଲେଖା ଅଛି, ଦେହ ସହିତ ଦେହର ସବୁ ସମ୍ବନ୍ଧ ଛାଡ଼ି ନିଜକୁ ଆତ୍ମା ମନେ କର। ଗୀତା ପଢ଼ୁଛନ୍ତି, ପୂଜା କରୁଛନ୍ତି, ମାତ୍ର ଗୀତାରେ ଯେଉଁଟା ଲେଖା ହେଇଛି, ଗୀତାକୁ ମାନୁଛନ୍ତି, ମାତ୍ର ଗୀତାରେ ଯାହା ଲେଖା ହେଇଛି ତାକୁ କିଏ ମାନୁନାହାନ୍ତି। ଭଗବାନଙ୍କୁ ମାନୁଛନ୍ତି, ମାତ୍ର ଭଗବାନ କହିବା କଥାକୁ କିଏ ମାନୁନାହାନ୍ତି। ଗୀତାରେ ଲେଖା ହେଇଛି ଦେହ ସହିତ ଦେହକୁ ଦେହର ସବୁ ସମ୍ବନ୍ଧ ଛାଡ଼ି ଆତ୍ମା ଭାବ, କିନ୍ତୁ ସେ ଆତ୍ମା ନିଶ୍ଚୟ କାର ହେଇପାରୁନି। ବାବା ମନେ ପକାଇ ଦେଉଛନ୍ତି, ତୁମେ ପିଲାମାନେ ପ୍ରଥମେ ପ୍ରଥମେ ଅଶରୀରୀ ହୋଇ ଆସିଥିଲ, ସେଠାରେ ପବିତ୍ର ଆତ୍ମାମାନେ ଥାଆନ୍ତି। ମୁକ୍ତି ଏବଂ ଜୀବନ ମୁକ୍ତିକୁ କେହି ବି ପତିତ ଆତ୍ମା ଯାଇପାରିବେ ନାହିଁ। ତାହା ନିରାକାରୀ ନିର୍ବିକାରୀ ଦୁନିଆ ଅଟେ। ଏହାକୁ ସାକାରୀ ବିକାରୀ ଦୁନିଆ କୁହାଯାଉଛି। ଆତ୍ମାର ଦୁନିଆ ପରମଧାମ, ନିର୍ବିକାରୀ ଏବଂ ନିରାକାରୀ ଦୁନିଆ। ଦେହର ଦୁନିଆ ସ୍ଥୂଳ ଲୋକ କଳିଯୁଗ, ବିକାରୀ ଆଉ ସାକାରୀ ଦୁନିଆ କୁହାଯାଉଛି। ପୁଣି ସତ୍ୟ ଯୁଗରେ ସାକାରୀ ଦୁନିଆ ଥିବ, ମାତ୍ର ଦୁନିଆ ନିର୍ବିକାରୀ ଥିବ। ସାକାରୀ ସତ୍ୟ ଯୁଗରେ ଏହା ନିର୍ବିକାରୀ ଦୁନିଆ ହୋଇଥାଏ। ସତ୍ୟଯୁଗରେ ରହୁଥିବା ଦେବତାମାନଙ୍କର ବହୁତ ମହିମା ରହିଛି। ଏବେ ପିଲାମାନଙ୍କୁ ବୁଝାଯାଉଛି, ଜ୍ଞାନକୁ ଭଲ ଭାବରେ ଧାରଣ କରି ଅନ୍ୟକୁ ବୁଝାଅ। ନିଜ ଦେହର ସମ୍ବନ୍ଧରୁ ବୁଦ୍ଧି ହଟେଇକି ଆତ୍ମିକ ସ୍ଥିତି ରହି ବୁଝେଇଲେ ଆତ୍ମାକୁ ଆତ୍ମାର ଜ୍ଞାନ ତୀର ପରି ଲାଗିବ। ତୁମମାନେ ଯେଉଁଠାରୁ ଆସିଥିଲ ସେଠାରୁ ପବିତ୍ର ହୋଇ ହିଁ ଆସିଥିଲ। ମୁଁ କେମିତି ପବିତ୍ର ହୋଇ ଚିନ୍ତା କରିବାର କିଛି କାରଣ ନାହିଁ, କାରଣ ମୁଁ ହେଇ ପବିତ୍ର ଆତ୍ମା ପବିତ୍ର ଧାମରୁ ଆସିଛି। ଏଠାକୁ ଆସି ଅପବିତ୍ର ହୋଇଯାଇଛ। ସତ୍ୟଯୁଗକୁ ନିର୍ବିକାରୀ, କଳିଯୁଗକୁ ବିକାରୀ ଦୁନିଆ କୁହାଯାଉଛି। ଏବେ ତୁମମାନେ ପତିତ ପାବନ ବାବାଙ୍କୁ ସ୍ମରଣ କରୁଛ, କହୁଛ ଆମକୁ ନିର୍ବିକାରୀ କରିବା ପାଇଁ ଆପଣ ବିକାରୀ ଦୁନିଆ ବିକାରୀ ଶରୀରରେ ଆସନ୍ତୁ। ମୋତେ ଡାକିଲ, ତେଣୁ ମୁଁ ଏବେ ଆସିଛି। ବାବା ନିଜେ ବସି ବୁଝାଉଛନ୍ତି। ବ୍ରହ୍ମାଙ୍କ ଚିତ୍ର ଉପରେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, କହୁଛନ୍ତି ଏଇ ଦାଦା ଅର୍ଥାତ୍ ବ୍ରହ୍ମାଙ୍କୁ କାହିଁକି ବସେଇଛନ୍ତି? ତେବେ ସେମାନଙ୍କୁ ବୁଝାଇବା ଦରକାର, ଇଏ ହେଉଛନ୍ତି ଭାଗୀରଥ। ଶିବ ଭଗବାନ ଉବାଚ, ମୁଁ ଏହି ରଥ ନେଇଛି କାହିଁକି ନା ମୋତେ ପ୍ରକୃତିର ଆଧାର ଆବଶ୍ୟକ। କାଲି ବାବା ଯେମିତି କହିଥିଲେ ମିଆଁ ମିଠୁ, ମାନେ ମିଠା ଦୁନିଆର ମାଲିକ ବାବା ମିଠା ଦୁନିଆ ଗଢ଼ୁଛନ୍ତି। ଏବେ ବାବା କହିଲେ ବ୍ରହ୍ମା ବାବାଙ୍କୁ ଭଗବାନ ବୋଲି ଭାବୁଛନ୍ତି, କିନ୍ତୁ ବ୍ରହ୍ମା ବାବା ହେଲେ ଭାଗୀରଥ। ପରମାତ୍ମା ସଂସାରକୁ ଆସିବା ପାଇଁ ତାଙ୍କର ଇଏ ରଥ ଆଧାର। ନଚେତ୍ ମୁଁ ତୁମକୁ ପତିତରୁ ପାବନ କିପରି କରି? ପ୍ରତିଦିନ ପାଠ ପଢ଼ିବା ମଧ୍ୟ ଜରୁରୀ। ଏବେ ବାବା ତୁମମାନଙ୍କୁ କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ସବୁ ଆତ୍ମାମାନେ ନିଜର ପିତାଙ୍କୁ ସ୍ମରଣ କରିବା ଉଚିତ। ସବୁ ଆତ୍ମାମାନେ ଆମେ ଆତ୍ମା, ବାବାଙ୍କୁ ଆମେ ସ୍ମରଣ କରିବା ନିହାତି ଆବଶ୍ୟକ। ଶ୍ରୀକୃଷ୍ଣଙ୍କୁ ସର୍ବ ଆତ୍ମାମାନଙ୍କର ପିତା କୁହାଯାଇପାରିବ ନାହିଁ, ତାଙ୍କର ତ ନିଜର ଶରୀର ଅଛି। ତେବେ ବାବା ତୁମମାନଙ୍କୁ ବହୁତ ସହଜ କରି ବୁଝାଉଛନ୍ତି। କାହାକୁ ବୁଝାଇବା ବେଳେ କୁହ ବାବା କହୁଛନ୍ତି ତୁମେ ଅଶରୀରୀ ଆସିଥିଲ। ଭକ୍ତ ଭକ୍ତିରେ ଲୀନ ହୋଇଯାଉଛି, କିନ୍ତୁ ସାକାର ଶ୍ରୀକୃଷ୍ଣଙ୍କୁ ଶରୀରଧାରୀଙ୍କୁ ମନେ ପକାଉଛନ୍ତି। କିନ୍ତୁ ବାବା କ'ଣ କହୁଛନ୍ତି? ଅଶରୀରୀ ଆସିଥିଲ, ତେଣୁ ଏବେ ପୁଣି ଅଶରୀରୀ ହୋଇ ଯିବାକୁ ହେବ। ସେଠାରୁ ପବିତ୍ର ଆତ୍ମା ହିଁ ଆସିଥାନ୍ତି। ଯଦି କାଲି ବି କେହି ଆତ୍ମା ଏଠାକୁ ଆସନ୍ତି, ତେବେ ସିଏ ମଧ୍ୟ ପବିତ୍ର ଅଟନ୍ତି, ତେଣୁ ତାଙ୍କର ମହିମା ନିଶ୍ଚିତ ହେବ। ଯିଏ ବି ପବିତ୍ର ଆତ୍ମା, ତାଙ୍କର ମହିମା ନିଶ୍ଚିତ ହେବ। ଶ୍ରୀକୃଷ୍ଣ ପବିତ୍ର ଆତ୍ମା, ତାଙ୍କର ମହିମା ନିଶ୍ଚିତ ହେବ। ଭକ୍ତ କିନ୍ତୁ ଶରୀରଧାରୀ, ନିଜକୁ ଆତ୍ମା ବୋଲି ନିଶ୍ଚୟ କରୁନି, ଶରୀରଧାରୀ ଦେବତାମାନଙ୍କୁ ପୂଜା କରୁଛି। କିନ୍ତୁ ମୁଖ୍ୟ କଥା ବାବା କହୁଛନ୍ତି ଅଶରୀରୀ ହେବାର ଏଠି ଅଭ୍ୟାସ କର। ସନ୍ନ୍ୟାସୀ, ଉଦାସୀ, ଗୃହସ୍ଥୀ ଯାହାଙ୍କର ବି ନାମ ବିଖ୍ୟାତ ହୋଇଥାଏ, ନିଶ୍ଚିତ ତାଙ୍କର ଏହା ପ୍ରଥମ ଜନ୍ମ ଅଟେ। ତାଙ୍କୁ ଧର୍ମ ସ୍ଥାପନ କରିବା ପାଇଁ ଆସିବାକୁ ହିଁ ପଡ଼ିବ। ଯେପରି ବାବା ଗୁରୁ ନାନକଙ୍କ ପାଇଁ ବୁଝାଉଛନ୍ତି, ଗୁରୁ ଶବ୍ଦ ମଧ୍ୟ କହିବାକୁ ପଡ଼ୁଛି, କାହିଁକିନା ଆହୁରି ବହୁତଙ୍କର ନାମ ମଧ୍ୟ ନାନକ ଅଟେ ନା। ଯେତେବେଳେ କାହାର ମହିମା କରାଯାଏ ତେବେ ସେଇ ଅନୁସାରେ କୁହାଯାଇଥାଏ। ଯଦି ନ କୁହାଯିବ ତେବେ ଭଲ ହେବ ନାହିଁ। ଯାହାର ମହିମା ହେଉଛି ବାବା ତାଙ୍କ ନାଁ ନେଇକି ଆମକୁ ବୁଝାଉଛନ୍ତି। ବାସ୍ତବରେ ପିଲାମାନଙ୍କୁ ବୁଝାଯାଉଛି କେବଳ ଜଣଙ୍କ ବ୍ୟତୀତ ଅନ୍ୟ କେହି ଗୁରୁ ନାହାନ୍ତି। ଯାହାଙ୍କ ନାମର ଗାୟନ କରୁଛନ୍ତି ସଦ୍ଗୁରୁ ଅକାଳ, ସେ ଅକାଳ ମୂର୍ତ୍ତ ଅଟନ୍ତି। ଅର୍ଥାତ୍ ଯାହାକୁ କାଳ କେବେ ବି ଖାଇପାରିବ ନାହିଁ, ସେ ହେଉଛି ଆତ୍ମା। ସେଥିପାଇଁ ଏହି କାହାଣୀ ଆଦି ତିଆରି କରିଛନ୍ତି। ଫିଲ୍ମ କାହାଣୀର ବହି, ଉପନ୍ୟାସ ଆଦି ମଧ୍ୟ ବହୁତ ପିଲା ପଢ଼ୁଛନ୍ତି। ବାବା ପିଲାମାନଙ୍କୁ ଖବରଦାର କରୁଛନ୍ତି, କେବେ ହେଲେ କୌଣସି ଉପନ୍ୟାସ ଆଦି ପଢ଼ିବା ଉଚିତ ନୁହଁ। ପିଲାମାନେ ବେଶୀ ପଢ଼ାପଢ଼ି କରୁଛନ୍ତି ଉପନ୍ୟାସ, ଗପ, ଫିଲ୍ମ। ତେଣୁ ବାବା କହୁଛନ୍ତି ଜଣେ ଜଣଙ୍କୁ ସାବଧାନ କରାଅ, ଏସବୁ ପଢ଼ିବା ଅନୁଚିତ। ଏଠାରେ ତୁମେ ସୌଭାଗ୍ୟଶାଳୀ ହେଉଛ। ଅଧିକାଂଶ ବିକେ ମଧ୍ୟ ଉପନ୍ୟାସ ପଢ଼ୁଛନ୍ତି। ସେଥିପାଇଁ ବାବା ସବୁ ସନ୍ତାନମାନଙ୍କୁ କହୁଛନ୍ତି, କେବେ ବି କାହାକୁ ଉପନ୍ୟାସ ପଢ଼ୁଥିବାର ଦେଖିଲେ ତୁରନ୍ତ ଉଠାଇ ନେଇ ଚିରିଦିଅ। ଏଥିରେ ଡରିବା ଉଚିତ ନୁହେଁ। ଆମକୁ କେହି ଅଭିଶାପ ନ ଦିଅନ୍ତୁ ଅଥବା କ୍ରୋଧ ନ କରନ୍ତୁ, ଏପରି କୌଣସି କଥା ନାହିଁ। କାହାର ଅଭିଶାପ ଆମକୁ ଲାଗିବନି, କାହିଁକିନା ବାବାଙ୍କର ଡାଇରେକ୍ସନ୍ ସତ୍କର୍ମ କରିବା ପାଇଁ। ତୁମର କାମ ହେଉଛି ପରସ୍ପରକୁ ସାବଧାନ କରାଇବା। ଫିଲ୍ମର କାହାଣୀ ଶୁଣିବା ଏବଂ ପଢ଼ିବା ନିୟମ ନୁହେଁ। ଚଳଣି ବେନିୟମ ହୋଇଥିଲେ ତୁରନ୍ତ ରିପୋର୍ଟ କରିବା ଦରକାର, ନଚେତ୍ ସୁଧୁରିବେ କିପରି? ଯଦି ନିଜର ହିଁ କ୍ଷତି କରିଚାଲିବେ ଏବଂ ନିଜ ପାଖରେ ହିଁ ଯୋଗବଳ ନଥିବ, ତେବେ ଏଠାରେ ବସି କ'ଣ ଶିଖେଇବେ? ସେଥିପାଇଁ ସେସବୁ ପଢ଼ିବା ବା ଶୁଣିବା ପାଇଁ ବାବା ମନା କରୁଛନ୍ତି। ଯଦି ଏପରି କାମ କରିବେ ତେବେ ଭିତରେ ଭିତରେ ମନ ଘାରିବ, ନିଜ ମନ ଖାଇବ ନା, କାହାକୁ କହିଲେ ନିଜକୁ ବି ଭଲ ଲାଗିବନି, ନିଜର କ୍ଷତି ହେବ। ସେଥିପାଇଁ କାହା ପାଖରେ କିଛି ବି ଅବଗୁଣ ଦେଖିଲେ ବାବାଙ୍କୁ ଲେଖିବା ଦରକାର। ପରସ୍ପର କିଛି ଯୁକ୍ତିତର୍କ କରିବା ଅନାବଶ୍ୟକ। ବାବା କହିଲେ ଯାହାଠାରେ ଯାହା ଅବଗୁଣ ଦେଖୁଛ ବାବାଙ୍କୁ ରିପୋର୍ଟ ଦିଅ। କୌଣସି ବେକାଇଦା ଚଳଣି ଚାଲୁନାହିଁ ତ? କାରଣ ବ୍ରାହ୍ମଣମାନେ ବର୍ତ୍ତମାନ ସେବାଧାରୀ ଅଟନ୍ତି। ବାବା ମଧ୍ୟ କହୁଛନ୍ତି ପିଲାମାନେ ନମସ୍ତେ। ହଁ, ବାବା କ'ଣ କହିଲେ? ବର୍ତ୍ତମାନ ଆମେ ବ୍ରାହ୍ମଣମାନେ ସେବାଧାରୀ। ବାବା ମଧ୍ୟ ଆମକୁ ନମସ୍କାର କରୁଛନ୍ତି। ବାବା ମଧ୍ୟ କହୁଛନ୍ତି ମୁଁ ତୁମର ଆଜ୍ଞାକାରୀ ସେବାଧାରୀ। ବାବା ମଧ୍ୟ କହୁଛନ୍ତି ପିଲାମାନେ ନମସ୍ତେ। ବାବା ସବୁର ଅର୍ଥକୁ ବୁଝାଉଛନ୍ତି। ଯେଉଁ କନ୍ୟାମାନେ ପାଠ ପଢ଼ାଉଛନ୍ତି ତାଙ୍କ ଭିତରେ ଦେହ ଅଭିମାନ ଆସିବା ଉଚିତ ନୁହେଁ। ଶିକ୍ଷକମାନେ ମଧ୍ୟ ଛାତ୍ରମାନଙ୍କର ସେବାଧାରୀ ଅଟନ୍ତି ନା। ଗଭର୍ଣ୍ଣର ଆଦି ବି ଯେତେବେଳେ ଚିଠି ଲେଖିଥାନ୍ତି, ତଳେ ଲେଖିଥାନ୍ତି ମୁଁ ଆଜ୍ଞାଧୀନ ସେବାଧାରୀ ଅଟେ, ବିଲକୁଲ ସମ୍ମୁଖରେ ନାମ ଲେଖିଥାନ୍ତି। ତାହା ମଧ୍ୟ କ୍ଲର୍କ ଅର୍ଥାତ୍ କିରାଣୀମାନେ ଲେଖିଥାନ୍ତି। ସେମାନେ କେବେ ବି ନିଜର ବଡ଼ିମା ଲେଖିବେ ନାହିଁ। ଆଜିକାଲିର ଗୁରୁମାନେ ତ ନିଜେ ନିଜକୁ ଶ୍ରୀ ଶ୍ରୀ ଲେଖିଦେଉଛନ୍ତି।
ଏଠାରେ ମଧ୍ୟ କେହି କେହି ଏମିତି ଅଛନ୍ତି, ଶ୍ରୀ ଅମୁକ ବୋଲି ଲେଖିଦେଉଛନ୍ତି। ବାସ୍ତବରେ ଏପରି ମଧ୍ୟ ଲେଖିବା ଉଚିତ ନୁହେଁ ନା। ଫିମେଲ୍ ମାନେ ଶ୍ରୀମତୀ ଲେଖିପାରିବେ। ଶ୍ରୀମତୀ ସେତେବେଳେ ମିଳିବ ଯେତେବେଳେ ଶ୍ରୀ ଶ୍ରୀ ସ୍ୱୟଂ ଆସି ମତ ଦେବେ। ଶିବ ବାବାଙ୍କ ମତରେ ଚାଲିଲେ ଆମେ ଦେବୀ ଦେବତା ହେବା, ସେତେବେଳେ ଶ୍ରୀମାନ ଶ୍ରୀମତୀ କହିବା ଉପଯୁକ୍ତ ଅଟେ। କିନ୍ତୁ ବାବା କହୁଛନ୍ତି, ଏବେ ଖାଲି ମିଛରେ ନିଜକୁ ଶ୍ରୀ ଶ୍ରୀ କହିଦେଉଛନ୍ତି। ତୁମମାନେ ଅନ୍ୟମାନଙ୍କୁ ବୁଝେଇ ପାରିବ ଯେ ନିଶ୍ଚିତ କାହାର ମତ ଅଥବା ଶିକ୍ଷା ଦ୍ୱାରା ଏମାନେ ଦେବତା ହୋଇଛନ୍ତି। ଏକଥା କାହାକୁ ହେଲେ ଜଣା ନାହିଁ ଯେ ଇଏ ଏତେ ଉଚ୍ଚ ବିଶ୍ୱର ମାଲିକ କିପରି ହୋଇଛନ୍ତି। ତୁମକୁ ତ ଏ ନଶା ଚଢ଼ିବା ଦରକାର। ଏ ଲକ୍ଷ୍ୟ ଉଦ୍ଦେଶ୍ୟର ଚିତ୍ର ସର୍ବଦା ଛାତିରେ ଲଖି ଲାଗି ରହିବା ଉଚିତ। ଲକ୍ଷ୍ମୀନାରାୟଣ ବ୍ୟାଡ୍ଜ ସବୁବେଳେ ଲଗେଇ ରଖିବା ଦରକାର। ତୁମମାନେ କାହାକୁ ବି କହିପାରିବ, ଆମକୁ ଭଗବାନ ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା ଆମେ ବିଶ୍ୱର ମହାରାଜା ହେଉଛୁ। ବାବା ଏଇଭଳି ରାଜ୍ୟର ସ୍ଥାପନା କରିବା ପାଇଁ ଆସିଛନ୍ତି। ମୁରଲୀ ପଢ଼ିଲେ, କ୍ଲାସ୍କୁ ଗଲେ, ଘରେ ମନା କରୁଛନ୍ତି କି କିଏ କ'ଣ କହୁଛନ୍ତି, ତାଙ୍କୁ ଆମେ ଏକଥା କହିପାରିବା ଯେ ନିଜେ ଭଗବାନ ଆସି ପାଠ ପଢ଼ାଉଛନ୍ତି ଆମକୁ ମହାରାଜା ମହାରାଣୀ କରିବା ପାଇଁ, ତ କାହିଁକି ନ ପଢ଼ିବା? ଏହି ପୁରୁଣା ଦୁନିଆର ବିନାଶ ସମ୍ମୁଖରେ ଦଣ୍ଡାୟମାନ ଏକ, ଦ୍ୱିତୀୟରେ ଦୁନିଆର ବିନାଶ ସାମ୍ନାରେ। ତୁମେ ଛୋଟ ଛୋଟ କନ୍ୟାମାନେ ତୋତଲି ଭାଷାରେ ଯାହା କଲେ ବୁଝେଇ ପାରିବ। ବଡ଼ ବଡ଼ ସମ୍ମିଳନୀ ଆଦି ହେଉଛି, ସେଥିରେ ତୁମକୁ ଡାକୁଛନ୍ତି। ଏହି ଚିତ୍ର ତୁମମାନେ ସାଥିରେ ନେଇଯାଅ ଏବଂ ବସି ବୁଝାଅ। ଭାରତରେ ପୁନର୍ବାର ଏମାନଙ୍କର ରାଜ୍ୟ ସ୍ଥାପନ ହେଉଛି। କେଉଁଠି ବି ଭରପୁର ସଭାରେ ତୁମମାନେ ବୁଝେଇ ପାରିବ। ସାରା ଦିନ ସେବାର ନିଶା ରହିବା ଉଚିତ। କାହାକୁ କେମିତି କେଉଁଠି କ'ଣ ଶୁଣେଇବା, ସାରା ଦିନ ସେବାର ନିଶା ରହିବା ଉଚିତ। ଭାରତରେ ଏମାନଙ୍କ ରାଜ୍ୟ ସ୍ଥାପନ ହେଉଛି। ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। ଶ୍ରୀ ଭଗବାନ ଉବାଚ, ହେ ସନ୍ତାନମାନେ, ତୁମମାନେ ନିଜକୁ ଆତ୍ମନିଶ୍ଚୟ କରି ମୋତେ ମନେ ପକାଅ, ତେବେ ତୁମେ 21 ପିଢ଼ି ପାଇଁ ଏହିପରି ଦେବୀ ଦେବତା ହୋଇଯିବ। ଦୈବୀ ଗୁଣ ମଧ୍ୟ ଧାରଣ କରିବା ହେବ। ବର୍ତ୍ତମାନ ସମସ୍ତେ ଆସୁରୀ ଗୁଣଯୁକ୍ତ ଅଟନ୍ତି। ଏକମାତ୍ର ଶ୍ରୀ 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 ବାବା ହିଁ ଶ୍ରେଷ୍ଠ କରୁଛନ୍ତି। ସମସ୍ତେ ଆସୁରୀ ଗୁଣଧାରୀ, ଏକମାତ୍ର ଶ୍ରୀ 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 ବାବା ହିଁ ଆମକୁ ଶ୍ରେଷ୍ଠ କରୁଛନ୍ତି। ସେଇ ଶ୍ରେଷ୍ଠ ବାବା ହିଁ ଆମକୁ ପାଠ ପଢ଼ାଉଛନ୍ତି। ଶ୍ରୀ ଭଗବାନ ଉବାଚ, ମନ ମନା ଭବ। ବାବା ଏତେ ସବୁ ବୁଝାଉଛନ୍ତି, ଗୋଟିଏ କଥା ପକ୍କା କରିବା ପାଇଁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ୟାଦ କର। ଶିବ ଭଗବାନ ଉବାଚ, ମନ ମନା ଭବ। ଅଶରୀରୀ ଅବସ୍ଥାରେ ରୁହ, ଆତ୍ମିକ ସ୍ଥିତିରେ ରୁହ, ଜ୍ୟୋତିବିନ୍ଦୁ ପରମାତ୍ମାଙ୍କୁ ପରମଧାମରେ ଧ୍ୟାନ କର, ତେବେ ହିଁ ବିକର୍ମ ବିନାଶ ହେଇପାରିବ। ଭାଗୀରଥ ତ ପ୍ରସିଦ୍ଧ ଅଟନ୍ତି। ସେଇ ଭାଗୀରଥଙ୍କୁ ହିଁ ବ୍ରହ୍ମା କୁହାଯାଉଛି ଏବଂ ତାଙ୍କୁ ହିଁ ମହାବୀର ମଧ୍ୟ କହୁଛନ୍ତି। ଏଠାରେ ଦିଲବାଡ଼ା ମନ୍ଦିରରେ ବସିଛନ୍ତି ନା, ମନ୍ଦିର ତିଆରି କରୁଥିବା ଜୈନମାନେ ଏଇ କଥାକୁ ଜାଣିନାହାନ୍ତି। ତୁମେ ଛୋଟ ଛୋଟ କନ୍ୟାମାନେ କାହା ପାଖକୁ ବି ଯାଇପାରିବ। ଏବେ ତୁମମାନେ ବହୁତ ଶ୍ରେଷ୍ଠ ହେଉଛ। ଏହା ଭାରତର ଲକ୍ଷ୍ୟ ଅଟେ ନା? ତେବେ କେତେ ନିଶା ଚଢ଼ି ରହିବା ଉଚିତ। ଏଠାରେ ବାବା ଭଲ ଭାବରେ ନିଶା ଚଢ଼ାଉଛନ୍ତି। ସମସ୍ତେ କହୁଛନ୍ତି ଆମେ ତ ଲକ୍ଷ୍ମୀନାରାୟଣ ହେବୁ। ରାମ ସୀତା ହେବା ପାଇଁ କେହି ବି ହାତ ଉଠାଉନାହାନ୍ତି। ଏବେ ତୁମେ ଅହିଂସକ କ୍ଷତ୍ରିୟ ଅଟ। ତୁମ ଅହିଂସକ କ୍ଷତ୍ରିୟମାନଙ୍କୁ କେହି ବି ଜାଣିନାହାନ୍ତି। ଆମର ମାୟା ସହିତ ଯୁଦ୍ଧ ଚାଲିଛି, ବିକାର ସହିତ ଯୁଦ୍ଧ ଚାଲିଛି। ତେଣୁ ଆମେ ଅହିଂସା ବଳରେ, ଅହିଂସା କିନ୍ତୁ କୋଲ୍ଡ ୱାର୍ ଚାଲିଛି ମାୟା ସହିତ। ତୁମମାନେ ଏକଥାକୁ ଏବେ ଜାଣୁଛ। ଗୀତାରେ ମଧ୍ୟ ମନ ମନା ଭବ ଅକ୍ଷର ରହିଛି। ନିଜକୁ ଆତ୍ମା ଭାବ। ଏହା ତ ବୁଝିବାର କଥା ନା, ଏହାକୁ ଆଉ କେହି ହେଲେ ବୁଝିପାରିବେ ନାହିଁ। ବାବା ବସି ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ପିଲାମାନେ ଆତ୍ମ ଅଭିମାନୀ ହୁଅ। ସାରା ମୁରଲୀର ସାର ଏତେ ସବୁ ବାବା ବୁଝାଉଛନ୍ତି, ଗୋଟିଏ କଥା ପକ୍କା କରିବା ପାଇଁ, ପିଲେ ଆତ୍ମ ଅଭିମାନୀ ହୁଅ। ଏ ଅଭ୍ୟାସ ତୁମର ପୁଣି 21 ଜନ୍ମ ସାଥୀ ରହିବ। ତୁମକୁ 21 ଜନ୍ମ ପାଇଁ ଶିକ୍ଷା ମିଳୁଛି। ଏ ଯେଉଁ ଇତିହାସ, ଭୂଗୋଳ, ବିଜ୍ଞାନ, ଗଣିତ ଆଉ ପଢ଼ିବାକୁ ପଡ଼ିବନି। ଗୋଟେ ଜନ୍ମ ଆତ୍ମିକ ସ୍ଥିତିର ନିଶ୍ଚୟ କରିଦେଲେ। ବାବା ଘଡ଼ି ଘଡ଼ି ମୂଳ କଥା ବୁଝାଉଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ବସ। ପରମାତ୍ମା ପିତା ଆମ ଆତ୍ମାମାନଙ୍କୁ ବୁଝାଉଛନ୍ତି, କିନ୍ତୁ ତୁମମାନେ ଘଡ଼ି ଘଡ଼ି ଦେହ ଅଭିମାନରେ ଆସିଯାଉଛ, ପୁଣି ଘର ଦ୍ୱାର ଆଦି ମନେ ପଡ଼ୁଛି। ଏହିପରି ହେଉଛି। ଭକ୍ତି ମାର୍ଗରେ ମଧ୍ୟ ଭକ୍ତି କରୁ କରୁ ବୁଦ୍ଧି ଅନ୍ୟ ଆଡ଼କୁ ଚାଲି ଯାଇଥାଏ। ସ୍ଥାୟୀ ରୂପରେ କେବଳ ନୌଧା ଭକ୍ତି ବାଲା ହିଁ ବସିପାରିବେ, ଯାହାକୁ ତୀବ୍ର ଭକ୍ତି କୁହାଯାଉଛି। ସେମାନେ ଏକଦମ ଲଭଲିନ ହୋଇଯାଆନ୍ତି। କେବେ କେବେ ତୁମମାନେ ମଧ୍ୟ ଯୋଗରେ ବସିବା ସମୟରେ ଏକଦମ ଅଶରୀରୀ ହୋଇଯାଉଛ। ଯିଏ ଭଲ ସନ୍ତାନ ହୋଇଥିବେ ସିଏ ହିଁ ଏପରି ଅବସ୍ଥାରେ ବସିବେ। ଯିଏ ଭଲ ସନ୍ତାନ ହୋଇଥିବେ ସିଏ ହିଁ ଏପରି ଅଶରୀରୀ ଅବସ୍ଥାରେ ବସିବେ। ଦେହର ଅଭିମାନ ବାହାରିଯାଏ। ଅଶରୀରୀ ହୋଇ ସେହିଭଳି ମସ୍ତିରେ ବସି ରହିବେ। ଏହାର ଅଭ୍ୟାସ ପଡ଼ିଯିବ। ସନ୍ନ୍ୟାସୀ ହେଉଛନ୍ତି ତତ୍ତ୍ୱଜ୍ଞାନୀ ଅଥବା ବ୍ରହ୍ମଜ୍ଞାନୀ। ସେମାନେ କହୁଛନ୍ତି ଆମେ ବ୍ରହ୍ମରେ ଲୀନ ହୋଇଯିବୁ। ଏଇ ପୁରୁଣା ଶରୀର ଛାଡ଼ି ବ୍ରହ୍ମ ତତ୍ତ୍ୱରେ ଲୀନ ହୋଇଯିବୁ। ସମସ୍ତଙ୍କର ନିଜସ୍ୱ ଧର୍ମ ରହିଛି ନା, କେହି ବି ଅନ୍ୟ ଧର୍ମକୁ ମାନିନଥାନ୍ତି। ଆଦି ସନାତନ ଦେବୀ ଦେବତା ଧର୍ମ ଅବଲମ୍ବୀମାନେ ହିଁ ତମ ପ୍ରଧାନ ହୋଇଯାଇଛନ୍ତି। ଗୀତାର ଭଗବାନ କେବେ ଆସିଥିଲେ, ଗୀତାର ଯୁଗ କେବେ ଥିଲା, କେହି ହେଲେ ଜାଣିନାହାନ୍ତି। ମାତ୍ର ଗୀତାକୁ ସମସ୍ତେ ମାନୁଛନ୍ତି, ପୂଜା କରୁଛନ୍ତି। ତୁମେ ଜାଣିଛ, ସଙ୍ଗମ ଯୁଗରେ ବାବା ଆସି ରାଜଯୋଗ ଶିଖାଇଥିଲେ, ତମ ପ୍ରଧାନରୁ ସତ ପ୍ରଧାନ କରିଥିଲେ। ଏହା କେବଳ ଭାରତର କଥା। ତେବେ ନିଶ୍ଚୟ ଅନେକ ଧର୍ମ ଥିଲା। ଏବେ ହିଁ ଗୀତା ଏପିସୋଡ଼ ଚାଲିଛି। ସଙ୍ଗମ ଯୁଗରେ ଆସି ବାବା ସତ୍ୟ ଗୀତା ଜ୍ଞାନ ଦେଇକି ପୁରୁଣା ଦୁନିଆର ବିନାଶ ଆଉ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ଗାୟନ ମଧ୍ୟ ରହିଛି, ଗୋଟିଏ ଧର୍ମର ସ୍ଥାପନା, ଅନେକ ଧର୍ମର ବିନାଶ। ସତ୍ୟ ଯୁଗରେ ଗୋଟିଏ ଧର୍ମ ଥିଲା, ଏବେ କଳିଯୁଗରେ ଅନେକ ଧର୍ମ ରହିଛି। ପୁଣି ଗୋଟିଏ ଧର୍ମର ସ୍ଥାପନା ଏବେ ହେଉଛି। ଗୋଟିଏ ଧର୍ମ ଥିଲା ଯାହାକି ଏବେ ନାହିଁ, ବାକି ସବୁ ଧର୍ମ ଅଛନ୍ତି। କଲିକତାର ବଟବୃକ୍ଷର ଉଦାହରଣ ମଧ୍ୟ ବିଲକୁଲ ଠିକ୍। ମୂଳଦୁଆ ନାହିଁ, ବାକି ସାରା ବୃକ୍ଷ ଠିଆ ହୋଇଛି। ସେହିପରି ଏଠାରେ ମଧ୍ୟ ଦେବୀ ଦେବତା ଧର୍ମ ନାହିଁ। ଆଦି ସନାତନ ଦେବୀ ଦେବତା ଧର୍ମ ଯାହାକି ମୂଳ ଧର୍ମ ଥିଲା, ତାହା ଏବେ ପ୍ରାୟ ଲୋପ ହୋଇଯାଇଛି। ବାବା ପୁନର୍ବାର ସେହି ଧର୍ମର ସ୍ଥାପନା କରୁଛନ୍ତି, ବାକି ଅନ୍ୟ ସବୁ ଧର୍ମ ପରେ ଆସିଛି। ପୁଣି ଚକ୍ର ନିଶ୍ଚିତ ରିପିଟ୍ ହେବ, ଅର୍ଥାତ୍ ପୁରୁଣା ଦୁନିଆ ପୁଣି ନୂଆ ଦୁନିଆ ହେବ। ନୂଆ ଦୁନିଆରେ ଏମାନଙ୍କ ରାଜ୍ୟ ଥିଲା। ତୁମ ପାଖରେ ବଡ଼ ଓ ଛୋଟ ଚିତ୍ର ମଧ୍ୟ ରହିଛି। ବଡ଼ ଜିନିଷ ହେଲେ ଭଲ ଭାବରେ ଦେଖିପାରିବେ ଏବଂ ପଚାରିବେ, ଏହା କ'ଣ କୁହ। ଆମେ ଏକଥା ବୁଝିବା ପାଇଁ ଆସିଛୁ, ଯାହାଦ୍ୱାରା ମନୁଷ୍ୟ ବେଗର ଟୁ ପ୍ରିନ୍ସ, ଅର୍ଥାତ୍ ଭିକାରୀରୁ ରାଜକୁମାର ହୋଇପାରେ। ଏ ଜ୍ଞାନ ଯିଏ ବୁଝିବ, ଶୁଣିବ, ଧାରଣାରେ ଚାଲିବ, ସେ ଭିକାରୀରୁ ରାଜକୁମାର ହେଇପାରିବ। ତେଣୁ ମନରେ ବହୁତ ଉମଙ୍ଗ ଏବଂ ଖୁସି ରହିବା ଉଚିତ। ଆମେ ଆତ୍ମା ଭଗବାନଙ୍କ ସନ୍ତାନ। ଆତ୍ମାମାନଙ୍କୁ ଭଗବାନ ପାଠ ପଢ଼ାଉଛନ୍ତି। ବାବା ଆମକୁ ନୟନ ଉପରେ ବସାଇ ନେଇଯିବେ। ଆଜି ସାରା ଦିନ ଗୋଟିଏ କଥା ଭାବ, ମୁଁ ଯୋଗ କଲେ, ଅଶରୀର ଅଭ୍ୟାସ କଲେ ବାବା ମୋତେ ଆଖିର ପତା ଉପରେ ବସେଇକି ନେଇଯିବେ। ଏଇ ଛି ଛି ଦୁନିଆରେ ଆମକୁ ଆଉ ରହିବାର ନାହିଁ। ଆଗକୁ ଗଲେ ଏତେ ତ୍ରାହି ତ୍ରାହି କରିବେ, ସେ କଥା ନ କହିଲେ ଭଲ। କୋଟି କୋଟି ମନୁଷ୍ୟ ମରିବେ, ଏ କଥା ତୁମ ବୁଦ୍ଧିରେ ଅଛି। ଆମମାନେ ଏ ଆଖିରେ ଯାହା ବି ଦେଖୁଛୁ, ତାହା କିଛି ବି ରହିବ ନାହିଁ। ଏଠାକାର ମନୁଷ୍ୟ କଣ୍ଟା ସଦୃଶ ଅଟନ୍ତି। ସତ୍ୟଯୁଗରେ ଫୁଲର ବଗିଚା, ପୁଣି ଆମର ନୟନ ଶୀତଳ ଅର୍ଥାତ୍ ପବିତ୍ର ହୋଇଯିବ। ବଗିଚାକୁ ଗଲେ ନୟନ ଶୀତଳ ହୋଇଯାଇଥାଏ। ତୁମମାନେ ଏବେ ପଦ୍ମପଦମ ଭାଗ୍ୟଶାଳୀ ହେଉଛ। ବ୍ରାହ୍ମଣଙ୍କର ପାଦ ତଳେ ପଦ୍ମ ରହିଥାଏ। ତୁମେ ବୁଝାଇବା ଦରକାର, ଆମେ ଏ ରାଜ୍ୟର ସ୍ଥାପନ କରୁଛୁ। ସେଥିପାଇଁ ବାବା ବ୍ୟାଜ୍ ତିଆରି କରାଇଛନ୍ତି। ଧଳା ଶାଢ଼ୀ ପିନ୍ଧି ବ୍ୟାଜ୍ ଲଗେଇଲେ ସ୍ୱତଃ ସେବା ହେବ। ମନୁଷ୍ୟମାନେ ଗାୟନ କରୁଛନ୍ତି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ। ଦେଖ, ସେବାର ସହଜ ତାରିକା। ବାବା କହିଲେ, ଧଳା ଶାଢ଼ୀଟି ପିନ୍ଧି ବ୍ୟାଜ୍ ଲଗେଇଦେଲେ ମଧ୍ୟ ଆମ ଦ୍ୱାରା ସେବା ହେଉଛି। ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ, କିନ୍ତୁ ବହୁକାଳର ଅର୍ଥ କେହି ବୁଝୁନାହାନ୍ତି। ତୁମକୁ ବାବା ବୁଝାଉଛନ୍ତି, ବହୁତ କାଳ ଅର୍ଥାତ୍ 5000 ବର୍ଷ ପରେ ତୁମେ ବାବାଙ୍କ ସହିତ ମିଶୁଛ। ତୁମମାନେ ଏକଥା ମଧ୍ୟ ଜାଣିଛ ଯେ ସୃଷ୍ଟିରେ ସବୁଠାରୁ ନାମୀଗ୍ରାମୀ ହେଉଛନ୍ତି ରାଧାକୃଷ୍ଣ। ସେମାନେ ସତ୍ୟଯୁଗର ପ୍ରଥମ ରାଜକୁମାର ରାଜକୁମାରୀ ଅଟନ୍ତି। କେବେ କାହାର ବିଚାରରେ ମଧ୍ୟ ଆସିବ ନାହିଁ ଯେ ଇଏ କେଉଁଠାରୁ ଆସିଲେ। ସତ୍ୟଯୁଗ ପୂର୍ବରୁ ନିଶ୍ଚୟ କଳିଯୁଗ ଥିବ। ତେବେ ସେମାନେ କେଉଁ କର୍ମ କରି ବିଶ୍ୱର ମାଲିକ ହୋଇଥିଲେ? ଭାରତବାସୀ ଏମାନଙ୍କୁ ବିଶ୍ୱର ମାଲିକ ଭାବୁନାହାନ୍ତି। ଲକ୍ଷ୍ମୀନାରାୟଣ ପୂଜା କରୁଛନ୍ତି ଆଉ ସେ ଭାବୁଛନ୍ତି ଭଗବାନ ବିଷ୍ଣୁ ଭଗବାନ ଅନେକ ରୂପ ନେଉଛନ୍ତି, ଅବତାର ନେଉଛନ୍ତି। କିନ୍ତୁ ଆକ୍ଚୁଆଲି ଇଏ ଆମ ଭାରତର ପ୍ରଥମ ମହାରାଜା ମହାରାଣୀ ଥିଲେ, ଏକଥା ମଧ୍ୟ କିଏ ଜାଣୁନାହାନ୍ତି। ଯେତେବେଳେ ଏମାନଙ୍କ ରାଜ୍ୟ ଥିଲା, ସେତେବେଳେ ଭାରତରେ ଅନ୍ୟ କୌଣସି ଧର୍ମ ନଥିଲା। ଏବେ ତୁମେ ଜାଣୁଛ, ବାବା ଆମକୁ ରାଜ୍ୟକୁ ଶିଖାଉଛନ୍ତି। ଏହା ଆମର ଲକ୍ଷ୍ୟ। ମନ୍ଦିରରେ ତାଙ୍କର ଚିତ୍ର ଆଦି ରହିଛି, କିନ୍ତୁ ଏକଥା ବୁଝୁନାହାନ୍ତି ଯେ ବର୍ତ୍ତମାନ ସ୍ଥାପନା ହେଉଛି। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ବୁଝୁଛନ୍ତି। କେହି କେହି ତ ବିଲକୁଲ ଭୁଲି ଯାଉଛନ୍ତି। କିଏ ବୁଝୁଛନ୍ତି, କିଏ ବୁଝୁନାହାନ୍ତି, କିଏ ବୁଝିକି ମଧ୍ୟ ପୁରା ଭୁଲି ଯାଉଛନ୍ତି। ତେଣୁ ସେମାନଙ୍କର ପୂର୍ବ ପରି ଚଳଣି ହୋଇଯାଇଥାଏ। ଜ୍ଞାନ ମନ ରହିଲେ ସୁଧୁରିବା, ନଥିଲେ ଚାଲିଚଳନ ପୂର୍ବ ପରି। ଏଠାରେ ବହୁତ ଭଲ ଭାବରେ ବୁଝୁଛନ୍ତି, କିନ୍ତୁ ବାହାରକୁ ବାହାରିଲେ ତ ଖଲାସ। ବାସ୍ତବରେ ତୁମ ଭିତରେ ସେବାର ସଉକ ରହିବା ଉଚିତ। ସମସ୍ତଙ୍କୁ ଏ ସନ୍ଦେଶ ଦେବା ପାଇଁ ଯୁକ୍ତି ରଚନା କରିବା ଉଚିତ। ସେଥିପାଇଁ ମେହନତ କରିବାକୁ ହେବ। ନିଶାର ସହିତ ବୁଝେଇବା ଉଚିତ। ଶିବ ବାବା କହୁଛନ୍ତି, ମୋତେ ସ୍ମରଣ କଲେ ପାପ କଟିଯିବ। ଅତ୍ୟନ୍ତ ଖୁସିର ସହିତ ଅନ୍ୟମାନଙ୍କୁ ବୁଝେଇବା ଯେ ଶିବ ବାବା କହୁଛନ୍ତି, ମୋତେ ସ୍ମରଣ କଲେ ପାପ କଟିଯିବ। ଆମେ ଏକମାତ୍ର ଶିବ ବାବାଙ୍କ ବ୍ୟତୀତ ଅନ୍ୟ କାହାକୁ ସ୍ମରଣ କରୁନାହୁଁ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते। ସୁଖୀ ରୁହନ୍ତୁ ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ନିଜର ଲକ୍ଷ୍ୟ ଓ ଉଦ୍ଦେଶ୍ୟର ଚିତ୍ରକୁ ସର୍ବଦା ସାଥୀ ରଖିବାକୁ ହେବ। ଅର୍ଥାତ୍ ଆଜି ବାବା କ୍ଲିୟର କରି କହିଲେ, ହ୍ୱାଇଟ୍ ଶାଢ଼ୀ ପିନ୍ଧିବ, ଲକ୍ଷ୍ମୀ ନାରାୟଣର ବ୍ୟାଡ୍ସ ଲଗେଇବ, ହ୍ୱାଇଟ୍ ଡ୍ରେସ୍ ପିନ୍ଧିବ, ଲକ୍ଷ୍ମୀନାରାୟଣ ବ୍ୟାଡ୍ସ ଲଗେଇବ, ଇଏ ସବୁଠୁ ବଡ଼ ସୁନ୍ଦର ସେବା। ନିଶା ରହୁଛି, ଏବେ ଆମେ ଶ୍ରୀମତ ଆଧାରରେ ବିଶ୍ୱର ମାଲିକ ହେଉଛୁ। ଆମମାନେ ଏପରି ଫୁଲର ବଗିଚାକୁ ଯାଉଛୁ ଯେଉଁଠି ଆମର ନୟନ ହିଁ ଶୀତଳ ହୋଇଯିବ। କଣ୍ଟା ଦେଖିଲେ କେମିତି ଲାଗୁଛି, ଫୁଲ ଦେଖିଲେ କେମିତି ଲାଗୁଛି, ବାସ୍ ସେ ଅବସ୍ଥା ଆମର ସତ୍ୟଯୁଗରେ ଆସିବ। ସେକେଣ୍ଡ, ସେବା କରିବାର ବହୁତ ବହୁତ ସଉକ ରଖିବା ହେବ। ବିଶାଳ ହୃଦୟରେ ଅଥବା ଉମଙ୍ଗ ଉତ୍ସାହର ସହିତ ବଡ଼ ବଡ଼ ଚିତ୍ର ଉପରେ ସେବା କରିବା ହେବ। ଭିକାରୀରୁ ରାଜକୁମାର ହେବାକୁ ପଡ଼ିବ। ସେବା କଲେ ହିଁ ଭିକାରୀରୁ ରାଜକୁମାର। ଭିକାରୀମାନଙ୍କୁ ରାଜକୁମାର କଲେ ଆମେ ମଧ୍ୟ ଭିକାରୀରୁ ରାଜକୁମାର ହେବା। ବରଦାନ, କର୍ମର ଗତିକୁ ଜାଣି ଗତି ସଦ୍ଗତିର ନିର୍ଣ୍ଣୟ କରୁଥିବା ମାଷ୍ଟର ଦୁଃଖହର୍ତ୍ତା ସୁଖକର୍ତ୍ତା ଭବ। ଏବେ ପର୍ଯ୍ୟନ୍ତ ନିଜର ଜୀବନ କାହାଣୀକୁ ଦେଖିବାରେ ବା ଶୁଣିବାରେ ବ୍ୟସ୍ତ ରୁହନି, ବରଂ ପ୍ରତ୍ୟେକ ଆତ୍ମାର କର୍ମର ଗତିକୁ ଜାଣି ସେମାନଙ୍କୁ ଗତି ସଦ୍ଗତି ଦେବାର ନିର୍ଣ୍ଣୟ କର। ଡେସିସନ୍ ନିଅ, ମୁଁ ସେବା କରିବି। ଖାଲି ନିଜର ଜୀବନର ଉଲଝିରେ ରହିଯିବାନି, ଖାଲି ନିଜ କଥା ଆଗା ଗାଇବାନି। ବାବା କହିଲେ ଏବେ ନିର୍ଣ୍ଣୟ ନିଅ, ମୋତେ ଅନ୍ୟମାନଙ୍କର ସେବା କରିବାର ଅଛି। ମାଷ୍ଟର ଦୁଃଖହର୍ତ୍ତା ସୁଖକର୍ତ୍ତାର ଭୂମିକା ସମ୍ପାଦନ କର। ନିଜର ରଚନାମାନଙ୍କର ଦୁଃଖ ଅଶାନ୍ତିର ସମସ୍ୟା ଗୁଡ଼ିକୁ ସମାପ୍ତ କର। ସେମାନଙ୍କୁ ମହାଦାନ ଏବଂ ବରଦାନ ଦିଅ। ନିଜେ କୌଣସି ସୁବିଧା ପାଇବାକୁ ଇଚ୍ଛା କରନି, ବରଂ ଦାତା ହୋଇ ସେମାନଙ୍କୁ ଦିଅ। ଯଦି କୌଣସି ପ୍ରକାର ସୁବିଧା ବା ସହଯୋଗ ଆଧାରରେ ନିଜର ଉନ୍ନତି ହେଉ ବା ସେବା କ୍ଷେତ୍ରରେ ଅଳ୍ପ କାଳର ସଫଳତା ମିଳି ବି ଯାଏ, ତେବେ ବି ଆଜି ମହାନ ହୋଇଯିବ, କାଲିକୁ ମହାନତା ପ୍ରାପ୍ତ କରିବାର ତୃଷାର୍ଥ ଆତ୍ମା ହୋଇଯିବ। ମନେକର ନିଜ ପାଇଁ କିଛି ସୁବିଧା ମିଳିଲା, ସେଣ୍ଟର ପାଇଁ କିଛି ସୁବିଧା ମିଳିଲା, ଆହୁରି ଦରକାର, ତ ଆମେ ତାର ତୃଷାର୍ଥ ହେଇଯାଉଛୁ। ସେଥିପାଇଁ ବାବା ଆଜି କହିଲେ, ମୁଖ୍ୟ ଗତି ସଦ୍ଗତି ଅନ୍ୟକୁ ଦେବା ପାଇଁ, ଅନ୍ୟର ଦୁଃଖ ହରଣ କରିବା ପାଇଁ ପ୍ଲାନ୍ କରିକିରି ସେବା କରିବାର ଅଛି। ସ୍ଲୋଗାନ, ଅନୁଭୂତି ନ ହେବା ଯୁଦ୍ଧ କରିବାର ସ୍ଥିତି ଅଟେ। ତେଣୁ ଯୋଗୀ ହୁଅ, ଯୋଦ୍ଧା ନୁହଁ। ଯୋଗ ଲାଗୁନି, ଯୋଗ କରିବା ପାଇଁ କେତେ ପରିଶ୍ରମ କରୁଛୁ, ତା ଅର୍ଥ ଯୋଦ୍ଧା। ଯୋଦ୍ଧା ନାହିଁ, ଯୋଗୀ ହୁଅ। ଅବ୍ୟକ୍ତି ସାର, ଅଶରୀରୀ ଅଥବା ବିଦେହୀ ସ୍ଥିତିର ଅଭ୍ୟାସକୁ ବଢ଼ାଅ। ବ୍ରହ୍ମା ବାବା ଯେପରି ଅବ୍ୟକ୍ତ ହୋଇ ବିଦେହୀ ସ୍ଥିତି ଦ୍ୱାରା କର୍ମାତୀତ ହୋଇଗଲେ, ଅବ୍ୟକ୍ତ ହେଲା ପରେ, ଅବ୍ୟକ୍ତ ହେଇକି ବିଦେହୀ ସ୍ଥିତି ଦ୍ୱାରା ବ୍ରହ୍ମା ବାବା କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କଲେ, ତେବେ ତୁମେମାନେ ତ ଅବ୍ୟକ୍ତ ବ୍ରହ୍ମାଙ୍କର ବିଶେଷ ପାଳନାର ପାତ୍ର ଅଟ। ସେଥିପାଇଁ ଅବ୍ୟକ୍ତ ପାଳନାର ପ୍ରତିଦାନ ବିଦେହୀ ହୋଇ ଦିଅ। ସେବା କରିବା ସହିତ ସ୍ଥିତିର ସନ୍ତୁଳନ ରଖ। ବିଦେହୀ ଅର୍ଥାତ୍ ଦେହଠାରୁ ନ୍ୟାରା। ସ୍ୱଭାବ, ସଂସ୍କାର ତଥା ଦୋଷ, ଦୁର୍ବଳତା ସବୁକିଛି ଦେହ ସହିତ ସମ୍ବନ୍ଧିତ ଅଟେ ଏବଂ ଯଦି ଦେହଠାରୁ ନିଆରା ହୋଇଗଲ, ତେବେ ସବୁଥିରୁ ନିଆରା ହୋଇଗଲ। ସ୍ୱଭାବ, ସଂସ୍କାର, ଦୋଷ, ଦୁର୍ବଳତା ଶରୀର ସହିତ ଯୋଡ଼ି ହେଇକି ଅଛି। ତେଣୁ ବାବା କ'ଣ କହିଲେ? ଯଦି ଦେହଠାରୁ ନିଆରା ଅଲଗା ହେଇଗଲ, ତାହେଲେ ସବୁଥିରୁ ନିଆରା ହେଇଗଲ। ସେଥିପାଇଁ ଡ୍ରିଲ୍ ବହୁତ ସହଯୋଗ କରେ, କିନ୍ତୁ ଏଥିପାଇଁ ମନୋବୁଦ୍ଧିକୁ ନିୟନ୍ତ୍ରଣ କରିବାର ଶକ୍ତି ଦରକାର। ଅଶରୀରୀ ହେବା ପାଇଁ, ବିଦେହୀ ସ୍ଥିତିର ଅନୁଭବ କରିବା ପାଇଁ ମନ ବୁଦ୍ଧିକୁ ସବୁବେଳେ ନିଜର କଣ୍ଟ୍ରୋଲରେ ରଖିଲେ ହିଁ ଆମେ କରିପାରିବା। ଆଚ୍ଛା, ଓମ୍ ଶାନ୍ତି।